अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିନ୍ତୁ ଜଣେ ମାମୁଲି କ୍ରାଉଡ୍ କିଚେନରୁ ଜଣେ ଫାଇଭ୍ ଷ୍ଟାର ସେଫ୍, ଏ କଥାଟା ସହଜରେ କାହିଁ ହଜମ ହଉନି? I think ମୋ ସହ ଅନ୍ୟ ରିପୋର୍ଟର ସାଥୀମାନେ ବି ରାଜି ହେବେ। ଆପଣ ଗୋଟେ ସର୍ଟକଟ୍ ୱେରେ ସକ୍ସେସ୍ ପାଇଛନ୍ତି ମାନିନୀ ମ୍ୟାଡ଼ାମ୍, ଆଉ ସେ we ଆପଣଙ୍କ ପାଇଁ ରାଜଦୀପ ରୟ ସାର୍ ନୁହନ୍ତି ତ?
କ'ଣ ହେଲା? ଇଏ ପାଟିତୁଣ୍ଡ କ'ଣ ପାଇଁ? ସବୁ ତ ଠିକଠାକ ଚାଲିଥିଲା।
ପ୍ଲିଜ୍, ମୁଁ ସବୁ ରିପୋର୍ଟରମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ଶାନ୍ତି ରଖନ୍ତୁ। ଯଦି କିଛି କୋଶ୍ଚିନ୍ ଅଛି, ପ୍ଲିଜ୍ ପିସଫୁଲି ଆପଣ ପଚାରନ୍ତୁ।
ହଁ, ମାନିନୀ ଜୟଶଙ୍କରଙ୍କ ପାଇଁ ମୋର ଗୋଟେ କୋଶ୍ଚିନ୍ ଅଛି। ମାନିନୀ ମ୍ୟାଡ଼ାମ୍, ମା ହାଣ୍ଡିଶାଳ କ୍ରାଉଡ୍ କିଚେନରୁ ବିଜନେସ୍ ଷ୍ଟାର୍ଟ କରି ଆଜି ଆପଣ ଜଣେ ଫାଇଭ୍ ଷ୍ଟାର ହୋଟେଲର ସେଫ୍ ହେବା ପର୍ଯ୍ୟନ୍ତ ଆପଣଙ୍କର ଇଏ ଯେଉଁ ଜର୍ଣ୍ଣି, ସୋ ରିଏଲି ବହୁତ ଇଣ୍ଟରେଷ୍ଟିଂ। କିନ୍ତୁ ମ୍ୟାଡ଼ାମ୍, ଆପଣ ଗୋଟେ କଥା ଆମକୁ କ୍ଲିୟର କରିଦେବେ କି ଏଇ ଆଚିଭମେଣ୍ଟ ଆପଣ ନିଜ ଟ୍ୟାଲେଣ୍ଟ ବଳରେ ପାଇଛନ୍ତି ନା ୟା ପଛରେ ରାଜଦୀପ ସାର୍ଙ୍କର କିଛି ଖାସ୍ ଫେଭର ରହିଛି? ରାଜଦୀପ ସାର୍ ଧନୀ, ତାଙ୍କର ଅମୟ ପଇସା, ପାଖରେ ତାଙ୍କର ସ୍ତ୍ରୀ ନାହାନ୍ତି। ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଇଏ ତ ଆପଣଙ୍କ ପାଖରେ ଗୋଟେ ଭଲ opportunity.
What nonsense! ହଁ, ଆପଣ ଜଣେ ରିପୋର୍ଟର, ତା ସାଙ୍ଗରେ ବି ଜଣେ ଲେଡି, ଆଉ ଲେଡି ହେଇକି ଆଉ ଜଣେ ଲେଡିକି ଏମିତି ବ୍ଲେମ୍ କରିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
I am sorry, Mister Rajdeep, but ଦୁନିଆକୁ ସତ ଜଣେଇବା ଆମର ଡ୍ୟୁଟି। ମାନିନୀ ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ମୋ ପ୍ରଶ୍ନର ଆନ୍ସର ଦିଅନ୍ତୁ। ମ୍ୟାଡ଼ାମ୍, ଆପଣ ଜଣେ ପ୍ରଫେସନାଲ ସେଫ୍ ନୁହନ୍ତି ନା ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟର ଡିଗ୍ରୀ ରହିଛି। ଆମେ ସମସ୍ତେ ଜାଣିଛୁ, ମା ହାଣ୍ଡିଶାଳ କ୍ରାଉଡ୍ କିଚେନର ଖାଦ୍ୟ ଖାଇବା ପରେ କିଛି ଦିନ ପୂର୍ବରୁ ବହୁତ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ମ୍ୟୁନିସିପାଲିଟି ଅଫିସର ଆପଣଙ୍କ ଫୁଡ୍ ଲାଇସେନ୍ସ ବି କ୍ୟାନସଲ କରିଦେଇଥିଲେ। ଅବଶ୍ୟ ପରେ ଆପଣଙ୍କୁ କ୍ଲିନ୍ ଚିଟ୍ ମିଳିଯାଇଥିଲା। କିନ୍ତୁ ଜଣେ ମାମୁଲି କ୍ରାଉଡ୍ କିଚେନରୁ ଜଣେ ଫାଇଭ୍ ଷ୍ଟାର ସେଫ୍, ଏ କଥାଟା ସହଜରେ କାହିଁ ହଜମ ହଉନି? I think ମୋ ସହ ଅନ୍ୟ ରିପୋର୍ଟର ସାଥୀମାନେ ବି ରାଜି ହେବେ। ଆପଣ ଗୋଟେ ସର୍ଟକଟ୍ ୱେରେ ସକ୍ସେସ୍ ପାଇଛନ୍ତି ମାନିନୀ ମ୍ୟାଡ଼ାମ୍, ଆଉ ସେ we ଆପଣଙ୍କ ପାଇଁ ରାଜଦୀପ ରୟ ସାର୍ ନୁହନ୍ତି ତ?
ଏଠି ଆପଣ ପ୍ଲିଜ୍ ଏଠି କିଛି ଗଣ୍ଡଗୋଳ କରନ୍ତୁନି, ନହେଲେ ମାନିନୀ ମାଙ୍କୁ ଆହୁରି ଅପମାନ ସହିବାକୁ ପଡ଼ିବ।
ବୋଧେ ଏସବୁ ଦେବଯାନୀ ମାଙ୍କ planning.
Enough is enough. No more question. ମୁଁ ଏଠିକି ପ୍ରେସ୍ କନଫରେନ୍ସ ଡାକିଥିଲି ମୋ ନୂଆ ହୋଟେଲର ଗ୍ରାଣ୍ଡ ଓପନିଂ ବିଷୟରେ ଜଣାଇବା ପାଇଁ ଆଉ ମାନିନୀ ମ୍ୟାଡ଼ାମଙ୍କ ପରି ଜଣେ ରିଅଲ୍ ଟ୍ୟାଲେଣ୍ଟକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ବଟ୍ ଆପଣ ତ ସବୁ ଲିମିଟ୍ କ୍ରସ୍ କରିଗଲେ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଏଠୁ ଚାଲିଯାଆନ୍ତୁ। ସିକ୍ୟୁରିଟି, ଏ ମ୍ୟାଡ଼ାମକୁ ନେଇକି ବାହାରେ ଛାଡ଼ିଦିଅ।
ଦେଖିଲେ ତ ଆପଣମାନେ, ରାଜଦୀପ ରାୟଙ୍କ ପରି ଭିଆଇପି ମାନେ ଆମକୁ ସେମାନଙ୍କ ବିଜନେସ୍ ପ୍ରମୋସନ ପାଇଁ ଇନଭାଇଟ୍ କରନ୍ତି, କିନ୍ତୁ ଆମକୁ ସତ ଜଣାଇବାକୁ ଚାହାନ୍ତିନି।
ହ୍ୱାଟ୍ ସତ? ହଁ, ଏ ପ୍ରେସ୍ କନଫରେନ୍ସ ଏଇଠି ଓଭର ହେଲା। ପ୍ଲିଜ୍ ଆପଣମାନେ ଏଠୁ ଚାଲିଯାଆନ୍ତୁ।
ଆପଣମାନେ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ। ଆପଣମାନେ ମୋତେ ବିଜନେସ୍ ପ୍ରୋଗ୍ରାମ ବାବଦରେ ପ୍ରଶ୍ନ ପଚାରନ୍ତୁ, ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଯାଆନ୍ତୁନି, ଯାଆନ୍ତୁନି ଆପଣମାନେ।
ମ୍ୟାଡ଼ାମ୍, ଆମେ ଯାହା ଆନ୍ସର ପାଇବା କଥା ପାଇସାରିଲୁଣି। ରାଜଦୀପ ରାୟ ଆଉ ଆପଣଙ୍କ ରିଲେସନ୍ କ'ଣ ଆମେ ଆଉ ବୁଝିବା ବାକି ନାହିଁ।
ଚାଲ ଚାଲ, ଏ ମ୍ୟାଡାମ ତ ରାଜଦୀପ ରାୟଙ୍କ ସ୍ୱର୍ଗତ ସ୍ତ୍ରୀଙ୍କ ଶାଢ଼ୀ ପିନ୍ଧି ତାଙ୍କ ଜାଗା ନେବାକୁ ଚେଷ୍ଟା କରୁଛନ୍ତି। ଆଉ ଅଧିକ ଆମେ କ'ଣ ଶୁଣିବା?
ମାନିନୀ ମା, ପ୍ଲିଜ୍ ଆପଣ କାନ୍ଦନ୍ତୁନି, ପ୍ଲିଜ୍।
ମାନିନୀ ମା, ଆମେ ଜାଣିଛୁ କି ସେମାନେ ମିଛ କଥା କହୁଛନ୍ତି, ଅଯଥାଟାରେ ଆପଣଙ୍କୁ ବ୍ଲେମ୍ କରୁଛନ୍ତି।
ମୁଁ ପକ୍କା ଜାଣିଛି ଏ ସବୁ କାମ ସେ ଦେବଯାନୀ ମାଙ୍କର।
ଏଠି ରହିଯାନ୍ତୁ, ରହିଯାନ୍ତୁ।
ଆପଣ ଗୋଟେ କଥା ଆମକୁ କ୍ଲିୟର କରିଦେବେ କି ଏଇ ଆଚିଭମେଣ୍ଟ ଆପଣ ନିଜ ଟ୍ୟାଲେଣ୍ଟ ବଳରେ ପାଇଛନ୍ତି ନା ୟା ପଛରେ ରାଜଦୀପ ସାର୍ଙ୍କର କିଛି ଖାସ୍ ଫେଭର ରହିଛି? ରାଜଦୀପ ସାର୍ ଧନୀ, ତାଙ୍କର ଅମୟ ପଇସା, ପାଖରେ ତାଙ୍କର ସ୍ତ୍ରୀ ନାହାନ୍ତି। ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଇଏ ତ ଆପଣଙ୍କ ପାଖରେ ଗୋଟେ ଭଲ ଅପରଚ୍ୟୁନିଟି।
ମାନିନୀ ମା, ଆପଣ ପ୍ଲିଜ କାନ୍ଦନ୍ତୁନି। ଏ ଲୋକମାନେ ଆପଣଙ୍କ ସକ୍ସେସ୍ ଦେଖି ସହି ପାରୁନାହାନ୍ତି, ସେଇଥିପାଇଁ ତ ତାଙ୍କ ମନକୁ ଯାହା ଆସୁଛି ସେମାନେ ସେଇଆ କହିଯାଉଛନ୍ତି। ଆପଣ ପ୍ଲିଜ ତାଙ୍କ କଥାକୁ ଶୁଣନ୍ତୁନି। ଆପଣ ଚୁପ୍ ହେଇଯାଆନ୍ତୁ ମାନିନୀ ମା, ପ୍ଲିଜ ଚୁପ୍ ହେଇଯାଆନ୍ତୁ।
ପ୍ଲିଜ ଆପଣ ଚୁପ୍ ହେଇଯାଆନ୍ତୁ, ପ୍ଲିଜ କାନ୍ଦନ୍ତୁନି।
ପ୍ଲିଜ ମାନିନୀ ମା।
ପ୍ରେସ୍ ରିପୋର୍ଟର ଏତେ ସାହସ କେମିତି ହେଲା? ଆଉ ତୁ ମତେ ଅଟକେଇଲୁ କ'ଣ ପାଇଁ? ହଁ, ସେ ଲେଡି ରିପୋର୍ଟରକୁ ମୁଁ ଛାଡ଼ିବିନି ଆଜି।
ଆପଣ ରାଗନ୍ତୁନି ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।